ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 387 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଓ ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ପାଇଁ ସ୍ମାରକପତ୍ର ପ୍ରଦାନ। ବେଆଇନ କଳାଜୀବ ଚାଲାଣ ରୋକିବାରେ ସଫଳତା। ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଆମରଣ ଅନଶନ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 387 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 220 ଜଣ ଚିହ୍ନଟ ହୋଇଥିବା ବେଳେ 167ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,23,029କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,17,870 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ଅଛନ୍ତି 3,308 ଜଣ। ଆଜି ରାଜ୍ୟର 30 ଜିଲ୍ଲାରୁ ମୋଟ 383 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 58 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ 27 ଜଣ, ବାଲେଶ୍ୱରରୁ 16 ଜଣ, ବରଗଡ଼ରୁ 17 ଜଣ, ଭଦ୍ରକରୁ 21 ଜଣ, ବଲାଙ୍ଗୀରରୁ 16 ଜଣ, ବୌଦ୍ଧରୁ 2 ଜଣ, କଟକରୁ 19 ଜଣ, ଢେଙ୍କାନାଳରୁ 5 ଜଣ, ଗଞ୍ଜାମରୁ 6 ଜଣ, ଜଗତସିଂହପୁରରୁ 7 ଜଣ, ଯାଜପୁରରୁ 9 ଜଣ, ଝାରସୁଗୁଡ଼ାରୁ 8 ଜଣ, କଳାହାଣ୍ଡିରୁ 15 ଜଣ, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 5 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 51 ଜଣ, କୋରାପୁଟରୁ 3 ଜଣ, ମାଲକାନଗିରିରୁ 1 ଜଣ, ମୟୂରଭଞ୍ଜରୁ 23 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 13 ଜଣ, ନୂଆପଡ଼ାରୁ 13 ଜଣ, ପୁରୀରୁ 14 ଜଣ, ରାୟଗଡ଼ାରୁ 6 ଜଣ, ସମ୍ବଲପୁରରୁ 10 ଜଣ, ସୋନପୁରରୁ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଟେଷ୍ଟପୋଲରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଦେଖାଦେଇଛି। ରାଜ୍ୟରେ ଆଉ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1798କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବରଗଡ଼, ଭୁବନେଶ୍ୱର, ମୟୂରଭଞ୍ଜ ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 35 ବର୍ଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 73 ବର୍ଷୀୟ ବ୍ୟକ୍ତି, ମୟୂରଭଞ୍ଜରୁ 70 ବର୍ଷୀୟ ପୁରୁଷ, ମାଲକାନଗିରିରୁ 70 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। Bureau report, Omkar TV.
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଓ ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ପାଇଁ ଆଜି 11/2020ରେ ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ Odisha Chief Secretary, 5T Secretary, Industry and Transport Secretary ଓ ସିଏମ୍ଓର ଚିଫ୍ ଆଡଭାଇଜରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ 9:30ରେ ଏକ ବିଶାଳ ବାଇକ୍ ରାଲିରେ Odisha Development Forum, Ganjam Chamber of Commerce, Ganjam Bikash Mancha, Forum for Ganjam, ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର, କେଶରିଆ ବାହିନୀ, ପ୍ରଗତିଶୀଳ ଉତ୍କଳ ସମାଜ, ଗଞ୍ଜାମ ବାର ଆସୋସିଏସନ, ଶ୍ରୀମା ଉନ୍ନୟନ କମିଟି, ନିଷ୍ଟ ଓ ଅନ୍ୟ କଲେଜର ଛାତ୍ର ଓ ପୂର୍ବ ଛାତ୍ର ଓ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ମଞ୍ଚର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଖାସ୍ପା ସାହି ଗୋପୀନାଥ ମନ୍ଦିର ବ୍ରହ୍ମପୁରରୁ ବାହାରି ବଡ଼ବଜାର, ସାନବଜାର, ଗିରି market, one way traffic road, ପୁରୁଣା bus stand, Khallikote college, Tata bench, Kamapalli, Kotpeta, engineering school ଛକ ହୋଇ ଛତ୍ରପୁର ସହରରେ ପହଞ୍ଚିଥିଲେ। ଛତ୍ରପୁର ସହର ବୁଲି ଜନସଚେତନତା କରି ସଦସ୍ୟଗଣ ଜିଲ୍ଲାପାଳଙ୍କୁ ଜ୍ଞାପନ ପ୍ରଦାନ କରିଥିଲେ। ଆଲୋଚନା ପରେ ଗଞ୍ଜାମ ଜିଲ୍ଲାପାଳ 1ରୁ 2 ମାସ ମଧ୍ୟରେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠାର ପୁରା ଚିତ୍ର ଜନସାଧାରଣଙ୍କ ସାମ୍ନାକୁ ଆସିବ ଓ ସେ ଏହି ବିଷୟରେ ନିଜେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
Babita Patra, Vice President of Odisha Development Forum.
କ'ଣ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ମିଳିତ ଭାବରେ ସାମାଜିକ ଅନୁଷ୍ଠାନ ମାନେ ମିଶି ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବାକୁ ଆମେ ଆସିଛୁ। ବ୍ରହ୍ମପୁରରୁ ଏକ ବାଇକ୍ ରାଲି ଯୋଗେ ବହୁ ଦିନର ଦାବି ଥିବା ସତ୍ତ୍ୱେ ସ୍ଥାନୀୟ ରାଜନେତାମାନଙ୍କର ଉଦାସୀନତା ଏବଂ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ ବିମାନ ବନ୍ଦର ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆଜି ଆମେ ଏକ ଦାବିପତ୍ର କଲେକ୍ଟରଙ୍କୁ ଏବଂ କଲେକ୍ଟରଙ୍କ ଜରିଆରେ ଅନ୍ୟ ସେକ୍ରେଟାରୀମାନଙ୍କୁ ଦେବାକୁ ଆସିଛୁ।
ବିଭିନ୍ନ ଫୋରମରେ ତାକୁ ପ୍ରାଇମ୍ ମିନିଷ୍ଟରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟାଳୟ, ସେମାନଙ୍କୁ ଆମେ ବାରମ୍ବାର ମେମୋରାଣ୍ଡମ୍ ଦେଇଥିଲୁ। ଦାବି ପୂରଣ ହୋଇପାରିନଥିଲା। ଆଜି ଜିଲ୍ଲାପାଳଙ୍କୁ ଆସି ଆମେ ମେମୋରାଣ୍ଡମ୍ ଦେଲୁ ଆଉ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଆଜି ଅନୁରୋଧ କଲୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କୁ, 5T ସେକ୍ରେଟାରୀଙ୍କୁ, ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସମସ୍ତଙ୍କୁ ଆଜି ଦାବିପତ୍ର ଏଠୁ ଦେଇଛୁ। ଜିଲ୍ଲାପାଳ ଗୋଟେ ମାସରୁ 2 ମାସ ସମୟ ନେଇଛନ୍ତି। 2 ମାସ ଭିତରେ ବ୍ରହ୍ମପୁରରେ ଏୟାରପୋର୍ଟର ଯେଉଁ ଅଗ୍ରଗତି, ତା ବିଷୟରେ ସେ ରିଭ୍ୟୁ କରିବେ। ରିଭ୍ୟୁ କରିକି ଆମକୁ ଅପଡେଟ୍ କରିବେ। ଆଗକୁ ଯେଉଁ କେମିତି କ'ଣ କାର୍ଯ୍ୟକ୍ରମ ହେବ, ସେ ବିଷୟରେ ବି ଆମକୁ ପଚାରିଲେ। ଆମର ସହଯୋଗ ବି ଆଗକୁ ନେବେ। ଯଦି ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଉଛି, ସେଥିପାଇଁ ବି ସହଯୋଗ ନେବେ। ସହଯୋଗ ପାଇଁ ଆମେ ପ୍ରତିଶ୍ରୁତି ବି ଦେଲୁ। 2 ମାସ ଭିତରେ ସେ କମ୍ପ୍ଲିଟ୍ ଅପଡେଟ୍ ଆମକୁ ଦେବେ।
ଓଡ଼ିଶା ଡେଭଲପମେଣ୍ଟ ଫୋରମର ରାମପ୍ରସାଦ ତ୍ରିପାଠୀ, ଶ୍ରୀମତୀ ବବିତା ପାତ୍ର, ସୌରାଜ୍ୟ ସାହୁ, ଟୁନା ମହାରଣା, ଲକ୍ଷ୍ମୀ ନାରାୟଣ ପାଢ଼ୀ, ବି ସୋମେଶ୍ୱର ରାଓ, ଇ ଶିବପ୍ରସାଦ ରାଓ, ଭିଏସ୍ ବାସନା, ସୁରେଶ କୁମାର, ମାନସ ରଞ୍ଜନ ପାତ୍ର, ସରୋଜ ପଟ୍ଟନାୟକ, ରାଜେନ୍ଦ୍ର ପଣ୍ଡା, ଶିବପ୍ରସାଦ ମିଶ୍ର, ସୁଧାଂଶୁ ପଣ୍ଡା, ସୁଧୀର ରାଉତ, ଜେ ସୁରେଶ, ଭି ସନ୍ତୋଷ, ବାଲକୃଷ୍ଣ ସାମନ୍ତରାୟ, ମଧୁ ଭାଇ, ଦୀପକ କୁମାର, ସୁଦାମ ଭାଇ, ପ୍ରକାଶ ପ୍ରଧାନ, ଭି ନୋହେଲ, ବନମାଳୀ ଅଜୟ, ଡକ୍ଟର ଚକ୍ରଧର ରାଜୁ, ମନୋରଞ୍ଜନ ପଣ୍ଡା ଓ ଅନ୍ୟ ବରିଷ୍ଠ ସଦସ୍ୟ ନେତୃତ୍ୱ ନେଇଥିଲେ। ବିଶିଷ୍ଟ ପ୍ରବାସୀ ଓଡ଼ିଆ ଡକ୍ଟର ପ୍ରବଣ ପାଣି, ବାଙ୍ଗାଲୋର ଓ ମୁମ୍ବାଇ ଉତ୍କଳ ସମାଜର ସଭାପତି ଭଗବାନ ପଣ୍ଡା ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଛତ୍ରପୁରରୁ ନିମାଇ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ବେଆଇନ ଭାବେ କଳାଜୀବ ଚୋରାଚାଲାଣ ହୋଇ ଆସୁଥିଲା। ଏଥିନେଇ ବାଲିଚନ୍ଦ୍ରପୁର ଥାନାରେ ବାରମ୍ବାର ଅଭିଯୋଗ ମଧ୍ୟ ହେଉଥିଲା। ଅଭିଯୋଗ ମୁତାବକ, ଏହି ଥାନା ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତ ଚଣ୍ଡିଆ ପାହାଡ଼ ନିକଟରୁ ବେଆଇନ ଭାବେ ଗୋ ଚାଲାଣ କରାଯାଉଥିଲା। ପରେ ଏବେ ମାଫିଆମାନଙ୍କ ଦୃଷ୍ଟି ପଡ଼ିଛି କଳାଜୀବ ମଇଁଷିଙ୍କ ଉପରେ। ଖବର ମୁତାବକ, ଭଦ୍ରକ ଜିଲ୍ଲାର ଜଣେ ମାଫିଆ ଚଣ୍ଡିଆ ଗ୍ରାମର କେତେକ ଯୁବକଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରୁ ମଇଁଷିମାନଙ୍କୁ କ୍ରୟ କରି 2-3 ଦିନରେ ଥରେ ଏକ ଲମ୍ବା କଣ୍ଟେନର ଗାଡ଼ିରେ ଅତି ଅମାନୁଷିକ ଭାବେ ଏହି ଜୀବିତ ପ୍ରାଣୀଙ୍କୁ ବସ୍ତାରେ ନଦିଲା ପରି ଲୋଡ କରି ନେଇଯାଆନ୍ତି। ଏହି ମଇଁଷିମାନଙ୍କୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଏ। ଦୀର୍ଘ ରାସ୍ତା ଅତିକ୍ରମ ପଥରେ ବାଲିଚନ୍ଦ୍ରପୁର ଥାନା ସମେତ 42ଟି ଥାନା ପଡ଼ିଥାଏ। ମାସକୁ 12ରୁ 15 ଟ୍ରିପ୍ କଳାଜୀବ ଚାଲାଣ ହୋଇଥାଏ ବୋଲି ସୂଚନା ମିଳିଛି। ଡେରିରେ ହେଲେ ମଧ୍ୟ ଆଜି ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ପାତ୍ର ଓ ସୁରେନ୍ଦ୍ର ରଥଙ୍କ ସହିତ ଅନ୍ୟାନ୍ୟ ସହଯୋଗୀଙ୍କ ସହିତ ଏହି କଳା ଜୀବଙ୍କ ମଇଁଷି ଗାଡ଼ି ଜବତ କରିବାରେ ସଫଳ ହୋଇଛନ୍ତି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ତିନି ଦଫା ଦାବିରେ ଜୀବନସାଥୀ ସଂଗଠନ ପକ୍ଷରୁ ଆମରଣ ଅନଶନ। ସୂଚନା ଅନୁସାରେ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଜଣେ ଡାକ୍ତର ପୋଷ୍ଟିଂ ହୋଇପାରୁନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7ରୁ 10ଟି ପଞ୍ଚାୟତ ନିର୍ଭର କରୁଥିବା ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତ୍ୟେକ ଦିନ ଶତାଧିକ ରୋଗୀ ଆସୁଥିବା ବେଳେ ଡାକ୍ତର ନଥିବାରୁ ନିରାଶ ହୋଇ ଫେରିବାକୁ ପଡୁଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ସହିତ କୌଣସି ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ। ଏସବୁ ଅବସ୍ଥାକୁ ଲକ୍ଷ୍ୟ କରି ଜୀବନସାଥୀ ସଂଗଠନ ପକ୍ଷରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କୁହାଯାଇଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।